ବହୁ ବର୍ଷ ଧରି ମହିଳାମାନଙ୍କ ସହ ଗୋଟେ ଶବ୍ଦ ଯୋଡ଼ି ହେଇଛି, ସୌନ୍ଦର୍ଯ୍ୟ, ସୁନ୍ଦରତା। ହେଲେ ମହିଳା କେବଳ ବ୍ୟୁଟି ନୁହନ୍ତି, ବ୍ରେନ୍ ପାଇଁ ବି ସେମାନଙ୍କୁ ଜଣାଯାଏ। ଏମିତି ହିଁ ଆମର ଗୋଟେ ଜବରଦସ୍ତ ଆଇଡିଆ ସହିତ ପୁରା ଦୁନିଆକୁ ସୌନ୍ଦର୍ଯ୍ୟରେ ପୂର୍ଣ୍ଣ କରିବା ପାଇଁ ଆସୁଛନ୍ତି ଆମ ଜଣେ ଆଇଡିଆ ବାସ୍। ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ ମୁମ୍ବାଇର ରିୟା ଗୋଏଙ୍କା ଜଲାନଙ୍କର।
ହ୍ୟାଲୋ ଟାଇଟନ୍ସ, ମୁଁ ହେଉଛି ରିୟା, ମୁମ୍ବାଇର ଜଣେ ସାଇଣ୍ଟିଷ୍ଟ। ଆଉ ସବୁ ସାଇଣ୍ଟିଷ୍ଟଙ୍କର ଗୋଟେ ହିଁ କର୍ତ୍ତବ୍ୟ ହେଇଥାଏ, ଯାହା ହେଉଛି ଏକ୍ସପେରିମେଣ୍ଟ କରିବା, ଯେମିତିକି ଏଇଟା। ଫେଲ୍ଡ ଏକ୍ସପେରିମେଣ୍ଟ 108। ଆଉ ଏଇଠୁ ହିଁ ଆରମ୍ଭ ହେଇଥାଏ ଗୋଟେ ସାଇଣ୍ଟିଷ୍ଟର ଲାଇଫ୍। ଏଇଟା ପ୍ରକୃତ ଲର୍ଣ୍ଣିଂ, ଫେଲିୟର୍ସ ପରେ ବି ନ ଅଟକିବାର ଲର୍ଣ୍ଣିଂ। ଯେତେବେଳେ ମୁଁ ଆମ ଦେଶୀ ଇନଗ୍ରିଡିଏଣ୍ଟସକୁ ସାଇନ୍ସ ଟେକ୍ନୋଲୋଜି ସହିତ ମିଶାଇବାକୁ ଚେଷ୍ଟା କଲି, ସେତେବେଳେ ଲ୍ୟାବ୍ସ କହିଲେ ଯେ ଇଣ୍ଡିଆର ଗରମରେ ଏଇଟା ତ କାମ ହିଁ କରିବନି। ଆଉ କେମିଷ୍ଟ ମୋତେ କହିଲେ ଦେଶୀ ପ୍ରଣାଳୀ ସେତେ କାମ ବି କରିନଥାଏ। ଆଉ ପ୍ରତ୍ୟେକ ଥର ଯେତେବେଳେ ମୋର ବ୍ୟାଚ୍ ଫେଲ୍ ହେଇଥାଏ, ତ ସମସ୍ତେ ନିଜ ନିଜ ଷ୍ଟାଇଲରେ ମୋତେ ଏଇଆ ହିଁ ବୁଝାନ୍ତି ଯେ ଝିଅ, ତମ ଦ୍ୱାରା ଏଇଟା ହବନି। କିନ୍ତୁ ମୁଁ ତ ଠିକ୍ କରିନେଇଥିଲି, କରିକି ତ ମୁଁ ହିଁ ଦେଖେଇବି। ବାସ୍, କରି ଚାଲିଲି ମୁଁ ମୋ ଫେଲିୟର୍ସ ଉପରେ ପ୍ରହାର, ଆଉ ଫାଇନାଲି ମତେ ମିଳିଲା ସକ୍ସେସ୍ ୱିଥ୍ ପୋଷଣର ଆବିଷ୍କାର। ପୋଷଣ ମୋର ମା ଜେଜେମାଙ୍କର ପଦ୍ଧତି ଆଉ ମୋର ପ୍ରୋପ୍ରାଇଟରୀ ସ୍କିନ୍ ବାୟୋଟେକ୍ ଟେକ୍ନୋଲୋଜିରେ ବନା ହେଇଛି, ଯୋଉଟା ଏମିତି ଏକ ସ୍କିନ୍ କେୟାର ରେଞ୍ଜ ଯୋଉଟା ଆପଣଙ୍କ ସ୍କିନ୍ର କେବଳ ଭିତର ଯାଏ ନୁହେଁ, ବାହାରୁ ବି ନୁହେଁ, ଓଲଟା ସବୁ ଲେୟରକୁ ପ୍ରପରଲି ନରିଶ କରିଥାଏ। ମାର୍କେଟରେ ମିଳୁଥିବା ନ୍ୟାଚୁରାଲ, ହର୍ବାଲ, ସାଇଣ୍ଟିଫିକାଲ, କ୍ଲିନିକାଲ ବ୍ରାଣ୍ଡରୁ ପୋଷଣ ଅଲଗା କେମିତି ହେଇପାରିବ, କହୁଛି ମୁଁ ଆପଣଙ୍କୁ କେବଳ ତିନିଟା ପଏଣ୍ଟରେ। ପ୍ରଥମ, ଆମେ ସବୁ ନ୍ୟାଚୁରାଲ ଜିନିଷ ତାଙ୍କ ପ୍ରାକୃତିକ ସ୍ଥାନରୁ ଆଣିଥାଉ, ମାନେ କେଶର ଆସିବ କାଶ୍ମୀରରୁ, ହଳଦୀ ଆସିବ ସାଙ୍ଗଲିରୁ, ଯାହାଦ୍ୱାରା ଆପଣଙ୍କୁ ତାର ମ୍ୟାକ୍ସିମମ୍ ବେନିଫିଟ୍ସ ମିଳିବ। ଦ୍ୱିତୀୟ, ଆମେ ଏଇ ସବୁ ଇନଗ୍ରିଡିଏଣ୍ଟସକୁ ପ୍ରୋବାୟୋଟିକ୍ ସହିତ ମିଶେଇକି ବାୟୋ ଫର୍ମେଣ୍ଟେସନ ଦ୍ୱାରା ଗତି କରେଇଥାଉ। ମାନେ ହେଉଛି ଯୋଉ ଦେଶରେ ଦହି, କାଞ୍ଜି, ଇଟଲି ୟାର ବେନିଫିଟ୍ ସବୁ ଘର ଜାଣିଥାଏ, ସେଇଠି ମୁଁ ଆପଣଙ୍କୁ ଫର୍ମେଣ୍ଟେସନର ଆଉ କ'ଣ ବେନିଫିଟ୍ସ କହିବି? ଆଉ ତୃତୀୟ, ପୋଷଣକୁ ସର୍ବଗୁଣ ସମ୍ପନ୍ନ ବନେଇବା ପାଇଁ ଆମେ ଆଡ୍ କରିଥାଉ ସ୍କିନ୍ ଆକ୍ଟିଭ୍ସ, ଯେମିତିକି ନାୟାସିନାମାଇଡ୍ ଆଉ ଭିଟାମିନ୍ ସି, ଯାହାଦ୍ୱାରା ଆପଣଙ୍କ ସ୍କିନ୍ କେୟାର ରୁଟିନରେ କିଛି ବି ଜିନିଷ କମ୍ ନ ରହୁ। ଟାଇଟନ୍ସ, ପୋଷଣ କେବଳ ବିଜନେସ୍ ନୁହେଁ, ଗୋଟେ ଚେଷ୍ଟା ମଧ୍ୟ ଆମର ଆୟୁର୍ବେଦିକ ଜ୍ଞାନକୁ ସାଇନ୍ସ ସହିତ ମିଶେଇକି ଆହୁରି ପାୱାରଫୁଲ ବନେଇବାର। ସେଥିପାଇଁ ଆଜି ମୁଁ ଆପଣଙ୍କୁ ମାଗୁଛି 1 crore for 5% equity। କ'ଣ ଆପଣ ମୋର ଡ୍ରିମ୍ ନରିଶ କରିବାକୁ ଚାହିଁବେ?
ମତେ ଆପଣଙ୍କର ଏ ଯୋଉ ଷ୍ଟାର୍ଟିଂଟା ଥିଲା ନା, ସେଟା ମତେ ବହୁତ ଭଲ ଲାଗିଲା, ଗୋଟେ ଫିଲ୍ଡ ଏକ୍ସପେରିମେଣ୍ଟ ଦେଖେଇବାର।
କରେକ୍ଟ।
ଆପଣ ଲାଇଫରେ ଏମିତି କେତେଟା ଫିଲ୍ଡ ଏକ୍ସପେରିମେଣ୍ଟ କରିଛନ୍ତି?
ବହୁତ ଗୁଡ଼େ, ବୋଧେ ମୁଁ କାଉଣ୍ଟ ବି କରିନଥିବି, କିନ୍ତୁ ଆଟଲିଷ୍ଟ 50।
ଫିଲ୍ଡ ଏକ୍ସପେରିମେଣ୍ଟରେ ଏମିତି କ'ଣ ଜିନିଷ ଅଛି ଯୋଉଟା ଆପଣଙ୍କୁ ବହୁତ ଭଲ ଲାଗେ?
ଅନେଷ୍ଟଲି ଯେ କେବେ କେବେ ମୋ ଦ୍ୱାରା ଭୁଲ ବି ହେଇଯାଇପାରେ।
Very nice.
ଏ ଆଇଡିଆର ଆରମ୍ଭ ହେଲା କେଉଁଠୁ?
ଆଚ୍ଛା, ମୁଁ ଆରମ୍ଭ କରିଥିଲି ମୋର ଏଜୁକେସନ୍ ୟୁକ୍ରେନ୍ ଯାଇଥିଲି ବାୟୋଲୋଜି ପଢ଼ିବା ପାଇଁ। ତାପରେ ମୁଁ ମାଷ୍ଟର୍ସ କଲି କସ୍ମେଟିକ୍ ସାଇନ୍ସ ଫ୍ରାନ୍ସରେ। ତାପରେ ମୁଁ ଲରିଅଲ୍ ପାଇଁ କାମ କରୁଥିଲି ପ୍ରଡକ୍ଟ ଡେଭଲପମେଣ୍ଟରେ। ସେଇଠି ମୁଁ ଦେଖିଲି ଯେ ସେମାନେ ଇନୋଭେସନରେ ବହୁତ ଏମ୍ଫାସିସ୍ ରଖନ୍ତି ଆଉ R&Dରେ। ଆଉ ସେଇଠି ଜର୍ନାଲ ଆର୍ଟିକଲ୍ସ ରିସର୍ଚ୍ଚ ପଢ଼ିକି 2022 ଆଉ 2023ରେ ମ୍ୟାକ୍ସିମମ୍ ରିସର୍ଚ୍ଚ ହେଇଥିଲା ସ୍କିନ୍ ମାଇକ୍ରୋବାୟୋମ୍ ବିଷୟରେ। ଆଉ ଏଇଟା ସେତେବେଳେ ମୋତେ ବହୁତ ଇନୋଭେଟିଭ୍ ଲାଗିଥିଲା ଯେ ଫର୍ମେଣ୍ଟେସନ୍ ଇଣ୍ଡିଆ ସାଇନ୍ସରେ ଆଉ ବାୟୋଲୋଜି ତରଫରୁ ଏଇଟା ବହୁତ ଆଡଭାନ୍ସ। ସେତେବେଳେ ମୋତେ ଏଇଟା ଆଇଡ଼ିଆ ଆସିଲା ଯେ ମୁଁ ପୋଷଣ ଆରମ୍ଭ କରିବି।
ଆଉ ଆପଣ ଏଥିରେ ଆପଣଙ୍କ ମାଙ୍କର, ଜେଜେମାଙ୍କର କ'ଣଟା ମିଶେଇଛନ୍ତି?
ବହୁତ ଗୁଡ଼େ, ଯେମିତି ଆମେ ହଳଦୀ, କେଶର, ଅଁଳା, ଆଲୋଭେରା ଆଉ ବହୁତ କିଛି, ସ୍ପିନଚ୍, ମୋରିଙ୍ଗା, ସବୁ କିଛି।
ଆପଣ ଏଥିରେ ସବୁ ଖାଇବା ଜିନିଷ ୟୁଜ୍ କରୁଥିଲେ, ତ ଆମେ ଏବେ ଖାଇବା କ'ଣ?
ଏଇ ପୋଷଣ ଆପଣଙ୍କର ଭିତର ପାଇଁ ଆଉ ବାହାର ପାଇଁ ବି।
ଇଏ ସ୍କିନ୍ର ରୋଷେଇ।
ଚାଲନ୍ତୁ, ଏବେ ଆପଣ ଟାଇଟନ୍ସକୁ ନିଜ ପ୍ରଡକ୍ଟ ଦେଖେଇ ଦିଅନ୍ତୁ ଆଉ ଆମେ ଆପଣଙ୍କର ପିଚ୍ ଆରମ୍ଭ କରିବା।
Correct. ନିଶ୍ଚୟ। This is ଚାନ୍ଦ କା ଟୁକଡ଼ା।
It's for glow.
ବହୁତ ବଢିଆ ନାଁ ହେଇଛି, ଗ୍ଲୋ।
ଆଉ ଏଇଟା ଆପଣଙ୍କ ପାଇଁ ma'am.
Thank you.
ଜଲପରି for hydration.
Thank you, very nice. ଜଲପରି।
ଆଉ ଏଇଟା ଆପଣଙ୍କ ପାଇଁ ମ୍ୟାମ୍, ବେଫିକର ବେଗମ।
ଓ wow.
ଆଉ ଏଇଟା ଆପଣଙ୍କ ପାଇଁ ମ୍ୟାମ୍, ଧୂପକି ରାନୀ।
ଧୂପକି ରାନୀ।
ୟା।
ଓହୋ, that's great.
ଆଉ ଏଇଟା ଆପଣଙ୍କ ପାଇଁ ଆଁଖୋं କା ତାରା।
Thank you so much.
Thank you.
Very nice packaging. Packaging ବହୁତ ବଢିଆ ହେଇଛି।
Thank you.
କେତେ ବର୍ଷ ହେଲାଣି କଲଣି ଏଇଟା?
ଆମେ ଏଇଟା ଆରମ୍ଭ କଲୁ ନଭେମ୍ବର 24ରେ।
ତାହେଲେ ତୁମର ମାର୍କେଟରେ ପୋଜିସନ କ'ଣ ରହିବ? କାହିଁକି ନା ଆଜିକାଲି ଷ୍ଟାର୍ଟଅପ୍ସରେ ବହୁତ ଗୁଡ଼ାଏ ବ୍ରାଣ୍ଡ ଅଛି।
ଆମେ ଷ୍ଟାର୍ଟ କଲୁ ସାଇଣ୍ଟିଷ୍ଟ ଫାଉଣ୍ଡର ଲେଡ୍ ବ୍ରାଣ୍ଡରୁ। ମୁଁ ଆକ୍ଚୁଆଲି ପାଠ ପଢ଼ିଛି ଏଇ ବିଷୟରେ ଆଉ ଇନୋଭେସନ୍ ବନେଇଛି, ଆଉ ଏଇଟା ସତରେ ୟୁନିକ୍ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଆଉ ଆଇପି ଆମର। ଆମର ଯେଉଁ ବ୍ରାଣ୍ଡିଂ ଅଛି, ସେଇଟା ଇଣ୍ଡିଆନ୍ କନଜ୍ୟୁମର ସହିତ କଥା ହୁଏ ତାଙ୍କ ଭାଷାରେ, ନା କି ଯେମିତି ବାକି ବ୍ୟୁଟି ବ୍ରାଣ୍ଡସ୍ ଆପଣଙ୍କୁ ଏଲିମିନେଟ୍ କରିବାକୁ ଟ୍ରାଏ କରନ୍ତି, ଆମେ ଆପଣଙ୍କୁ ରିଲେଟ୍ କରିବାକୁ ଟ୍ରାଏ କରୁ। ଯେମିତି ଖରାରେ ନ ଖେଳ, ତା ପାଇଁ ଧୂପକି ରାନୀ। ତ ଏଇ ୟୁନିକ୍ ବ୍ରାଣ୍ଡିଂ ଆଉ perspective, in addition to our, I like to believe, product superiority ଆମର ୟୁଏସବି।
ଆପଣଙ୍କର ଟାର୍ଗେଟ ଅଡିଏନ୍ସ କିଏ?
ତ ମାର୍କେଟ ଜେନଜିଜ୍ ଆଉ ଅର୍ଲି ମିଲେନିୟଲ ଲେଡିଜ୍, ସେମାନେ ଆକ୍ଚୁଆଲି ଏକ୍ସପିରିଏନ୍ସ କରନ୍ତି ଯେମିତି ନ୍ୟାଚୁରାଲ ପ୍ରଡକ୍ଟସ୍ ଆଉ ତାପରେ ସାଇନ୍ସର ପ୍ରଡକ୍ଟ ୟୁଜ୍ କରିବାକୁ ଚାହାନ୍ତି। ତାପରେ ବହୁତ କନଫ୍ୟୁଜ ବି ରୁହନ୍ତି ଯେ କ'ଣ ବ୍ୟବହାର କରିବେ।
ଆମର ଏଠି ଜେନି ଅଛନ୍ତି, ସିମରନ ଅଛନ୍ତି। ସିମରନ, ଆପଣଙ୍କର କ'ଣ ଓପିନିଅନ?
ମତେ ଲାଗୁଛି ଜେଞ୍ଜି ମାନଙ୍କ ଭିତରେ ସବୁଠୁ ବଡ଼ ଜିନିଷ ହେଉଛି ସେମାନେ ବହୁତ କ୍ୟୁରିୟସ୍ ଥାନ୍ତି ଆଉ ଏକ୍ସପେରିମେଣ୍ଟାଲ ଥାନ୍ତି। I think brand loyalty ସବୁଠୁ ବଡ଼ ପ୍ରୋବ୍ଲେମ ହେଇପାରେ। ରାଇଟ୍? ଆଉ କେମିତି ଆପଣ କଷ୍ଟମର ମାନଙ୍କୁ ଏନଗେଜ କରି ରଖୁଛନ୍ତି?
Sure, important question.
ଠିକ୍ ଅଛି। ତ ଆମର ଡିଟେନସନ୍ ଏବେ ଯାଏ 20% ଅଛି। ସେଇଠି ବେଫିକର ବେଗମ ସ୍ପେସିଫିକାଲି 40% ଅଛି। ତ ସେମାନଙ୍କୁ ଏଙ୍ଗେଜ ରଖିବା ପାଇଁ ଆମେ ବହୁତ ଗୁଡ଼େ କମ୍ୟୁନିଟି ଇଭେଣ୍ଟସ୍ ବି କରିଥାଉ। ଆମେ ବଲିଉଡ ବେଫିକର ପାର୍ଟି ବି କରିଥିଲୁ, ଆମେ ପୋଷଣ ପିକଲ ବଲ୍ ବି କରିଥିଲୁ, ଯେମିତିକି ଆମେ ଜେନୁଇନଲି କମ୍ୟୁନିଟି ବନେଇ ପାରିବୁ।
ଯେବେ ଆପଣ ସେମ୍ କାଟାଗୋରୀରେ ଅଦର ବ୍ରାଣ୍ଡ ସବୁ ଦେଖନ୍ତି, ତ ଆପଣ ସେମାନଙ୍କ ନାଁରେ କିଛି ଇଣ୍ଟରେଷ୍ଟିଂ ଦେଖ, ତେଣୁ ତାକୁ ତୁମେ କେମିତି ଭାବରେ ଗ୍ରହଣ କର? କାରଣ ପୋଷଣ ଯେମିତି ଆମେ ଏକଥା ଶୁଣୁ, ଯେମିତି ଖାଇବା ପିଇବା ଜିନିଷ।
ଯେମିତିକି ମୁଁ ଆପଣଙ୍କୁ କହିଲି, ମୁଁ ଫ୍ରାନ୍ସରେ ପଢ଼ିଥିଲି ଆଉ ସେଠି ମୁଁ ଦେଖିଥିଲି ଯେ ଫ୍ରେଞ୍ଚ ଲୋକ ନିଜ କଲଚରକୁ ଏତେ ଷ୍ଟ୍ରଙ୍ଗଲି ପ୍ରୋଟେକ୍ଟ କରିଥାନ୍ତି, ଯଦି ମୁଁ ବେହୋସ ବି ହେଇଯାଆନ୍ତି, ସେମାନେ ଫ୍ରେଞ୍ଚରେ ହିଁ କଥା ହୁଅନ୍ତି। ଆଉ ମୁଁ ଚାହୁଁଥିଲି କି ମୁଁ ଯଦି ଇଣ୍ଡିଆ ପାଇଁ କିଛି ବ୍ରାଣ୍ଡସ୍ ବନେଇବି ଯୋଉଟା ଦେଶୀ ସେଣ୍ଟ୍ରିକ୍ ହେଇଥିବ, ଇଣ୍ଡିଆନ ସାଉଣ୍ଡିଂ ବି।
ଏଇ 9 ମାସ ଭିତରେ ଆପଣଙ୍କର ଏଇ ବିଜନେସରେ କେତେ ରେଭିନ୍ୟୁ ପାଇସାରିଲେଣି?
40 ଲକ୍ଷ।
ତୁମର ବର୍ନ ରେଟ୍ କେତେ ଆଉ ଏକ୍ସପେନ୍ସିଭ କେତେ?
ମୋର ଯୋଉ ବର୍ନ ରେଟ୍ ହେଇଛି, ସେଇଟା 3 ଲାକ୍ସ ହେଇଥିଲା ଏଭ୍ରି ମନ୍ଥ ଆଣ୍ଡ ମନ୍ଥ।
ଆମକୁ 1 କୋଟି ମାଗୁଛନ୍ତି 5% ଇକ୍ୱିଟିରେ, ତାହେଲେ କେତେ ମାସ ଭିତରେ ଆପଣ ଏ ବିଜନେସକୁ ଆଗକୁ ନେଇପାରିବେ?
ଯୋଉଠିକି ମୋର ଯିବାର ଅଛି, ସେଥିପାଇଁ I think it will take me there in 12 months.
ତାମାନେ ଗୋଟେ ବର୍ଷ ଭିତରେ ଆପଣ ଶେଷ କରିବେ?
ହଁ, ଲାଷ୍ଟ ମନ୍ଥ ଆମେ 8.3 ଲାକ୍ସ ବନେଇଥିଲୁ। ମତେ ଲାଗୁଛି ଏବେ ଯୋଉ ସ୍କେଲରେ ମୁଁ ଅଛି, ଏତିକି ଫଣ୍ଡସ୍ ମୋ ପାଇଁ ଯଥେଷ୍ଟ ହବ 2 କ୍ରୋର ଏମଆରଆର ଯାଏ ନେଇକି ଯିବା ପାଇଁ ଇନ୍ ନେକ୍ସଟ ସେପ୍ଟେମ୍ବର।
ଆପଣ 2 କୋଟିରେ ପହଞ୍ଚିଯିବେ?
ହଁ।
ଆଚ୍ଛା, ମୁଁ କ'ଣ ଆରେ, I tell you.
ପଇସା କହିଥାଏ।
ଦେଖିପାରୁଛି, ମୁଁ ଦେଖିପାରୁଛି।
Magic words, magic words.
ମାନେ ଅର୍ଚ୍ଚନା ମ୍ୟାଡାମ ତ ବ୍ଲକ ବଜାର ଦବେଇ ଦେଲେ, ବାକି ଟାଇଟନ୍ସକୁ ଇନଭେଷ୍ଟ କରିବାରେ ବ୍ଲକ୍ ବି କରିଦେଲେ।
ସେ ଟ୍ରୁଲି ବେଫିକର ବେଗମ ହେଇଯାଇଛନ୍ତି।
ବେଫିକର ବେଗମକୁ ସେ ପୁରା ସିରିୟସଲି ନେଇଗଲେ। ମୁଁ ତା ପୂର୍ବରୁ ଗୋଟେ ଜିନିଷ ପଚାରିବାକୁ ଚାହୁଁଥିଲି କି ଆପଣ ଆମ ସବୁ ଟାଇଟନ୍ସକୁ ଆପଣଙ୍କ ପ୍ରଡକ୍ଟ ଦେଲେ, ମାନେ ଏ ପ୍ରଡକ୍ଟ ମାନେ ଆମ ପାଇଁ ନୁହେଁ, ଏଇଟା କେବଳ ୱିମେନ୍ ସ୍ପେଶାଲ ପାଇଁ ନା? ଏମିତି ଲାଗୁଛି।
ଓ no, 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 sorry, sorry, ଆପଣଙ୍କ ପାଇଁ ବି ଅଛି। ସେଇଠି ମୁଁ ଆକ୍ଚୁଆଲି ସାଇଡ୍ରେ ରଖିଦେଇଛି। I am so sorry.
No, ମୁଁ ଏଇଠୁ ନେଇଯିବି।
ପ୍ରତୀକ ପାଇଁ ଗୋଟେ ନାଁ ଦେଇଦିଅ, ସେ ଜଲ୍ଦି ନେଇଯିବେ।
I think ଆଁଖୋं କା ତାରା ବୋଧେ ସୁଟ୍ କରିବ।
ବେଫିକର ବାଦଶାହ।
ଆଚ୍ଛା।
ବାह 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 ବାହ!
ପ୍ରତୀକଙ୍କର କନଫିଡେନ୍ସ ବଢିବାର ଦେଖାଯାଉଛି।
ଇଏ ମାର୍କେଟିଂ ଜିନିୟସ୍ ପୁରା ଲାଗୁଛନ୍ତି, ଅନ୍ the spot ନାଁ ଦେଇ ଦଉଛନ୍ତି। ମୋ ଅଫର ହବ କି ମୁଁ ଆପଣଙ୍କୁ
ଗୋଟେ ମିନିଟ୍, ଆପଣଙ୍କ ଅଫର ଆପଣଙ୍କ ପାଖରେ ରଖନ୍ତୁ। ଆଉ କିଛି ସମୟ ଦଉଛି ଆପଣଙ୍କୁ ଭାବିବା ପାଇଁ। ୟାଙ୍କର ଟାର୍ଗେଟ ଅଡିଏନ୍ସ ଯୋଉମାନେ, ସେ ଆମ ସାମ୍ନାରେ ବସିଛନ୍ତି।
ଆରେ ବାह!
ତ ଆମେ ପ୍ରଥମେ ମାର୍କେଟ ଡିମାଣ୍ଡ ନେଇଯିବା। ୟେସ୍ ଆଉ ନୋର ବଟନ ଦବାଇକି ଆମକୁ କୁହନ୍ତୁ ଯେ ଆପଣଙ୍କ ହିସାବରେ ଏ ପ୍ରଡକ୍ଟର ମାର୍କେଟ ଡିମାଣ୍ଡ କେତେ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେ।
ଇଚ୍ଛା ଶକ୍ତି, ଜ୍ଞାନ ଶକ୍ତି ଆଉ କର୍ମ ଶକ୍ତି, ଏଇ ତିନୋଟି ମୂଳଦୁଆ ଉପରେ ତିଆରି ହେଇଛି ୱିମେନ୍ ଏଣ୍ଟରପ୍ରେନରସିପ୍ ପ୍ଲାଟଫର୍ମ WEP। ଏହା ଏକ ମହତ୍ତ୍ୱପୂର୍ଣ୍ଣ ଅଧ୍ୟାୟ, ଯାହା ପ୍ରତିଟି ମହିଳାଙ୍କୁ ସଶକ୍ତ କରୁଛି, ଯିଏ ନିଜର ଆଇଡିଆସକୁ ଗୋଟେ ସଫଳ ଉଦ୍ୟମରେ ବଦଳାଇବାକୁ ଚାହୁଁଛନ୍ତି। WEP ସମ୍ପୂର୍ଣ୍ଣ ସହାୟତା ପ୍ରଦାନ କରେ, ଯେମିତିକି ଟ୍ରେନିଂ, ସ୍କିଲ୍ ଡେଭଲପମେଣ୍ଟଠୁ ନେଇକି ଫାଇନାନ୍ସ, ମେଣ୍ଟରସିପ୍, ମାର୍କେଟ ଲିଙ୍କେଜେସ୍, କମ୍ପ୍ଲାଏନ୍ସ ଆଉ ଲିଗାଲ ଗାଇଡାନ୍ସ ପର୍ଯ୍ୟନ୍ତ, ଯାହାଦ୍ୱାରା ପ୍ରତିଟି ମହିଳା ନିଜର ସ୍ୱପ୍ନକୁ ପୂରଣ କରିପାରିବେ। ଆଜି 90,000ରୁ ଅଧିକ ରେଜିଷ୍ଟର ୟୁଜର୍ସ ଆଉ 800 ମେଣ୍ଟର୍ସଙ୍କ ସହିତ WEP ଲେଖୁଛି ୱିମେନ୍ ଲେଡ୍ ଡେଭଲପମେଣ୍ଟଙ୍କର ଏକ ନୂଆ କାହାଣୀ। ଆଉ ଏବେ ଆଇଡିଆବାଦ ସହିତ ମିଶିକି WEP ଦେଶର ପ୍ରତିଟି ମହିଳାଙ୍କୁ ଦଉଛି ଗୋଟିଏ ନ୍ୟାସନାଲ ଷ୍ଟେଜ୍, ଯୋଉଠି ମିଳୁଛି ଫଣ୍ଡିଂ, ପରିଚୟ ଆଉ ସଠିକ୍ ମେଣ୍ଟରସିପ୍। ଆସନ୍ତୁ, ଏହି ପରିବର୍ତ୍ତନର ନୂଆ ଲହରୀରେ ସାମିଲ ହୁଅନ୍ତୁ।
Well done!
Almost 100%, 96% ଲୋକମାନେ ଆପଣଙ୍କ ପ୍ରଡକ୍ଟ ଚାହୁଁଛନ୍ତି।
ଚାଲ, ପ୍ରଡକ୍ଟ ମାର୍କେଟ ଫିଟ୍ ହେଇଗଲା।
ଏବେ ଅର୍ଚ୍ଚନା ମ୍ୟାଡାମ ଆସନ୍ତୁ।
ରିୟା, ଆକ୍ଚୁଆଲି ଆପଣଙ୍କର ଆଇଡିଆ, ଆପଣଙ୍କ ପ୍ରେଜେଣ୍ଟେସନ ଏତେ ଏତେ ପସନ୍ଦ ଆସିଲା କି ମୁଁ ଆପଣଙ୍କୁ ପୁରା ଆମାଉଣ୍ଟ ଦେବାକୁ ଚାହୁଁଛି, 1 କ୍ରୋର। ଆଉ ଆପଣ ଯେଉଁ ମୋତେ ଭ୍ୟାଲୁଏସନ ମାଗିଛନ୍ତି, ମୁଁ ବି ସେଥିରେ ରାଜି। ଏବେ ଆପଣ କୁହନ୍ତୁ, ଆପଣ ମୋ ଅଫରକୁ ଗ୍ରହଣ କରୁଛନ୍ତି କି ନାହିଁ?
Yes, I'm saying yes.
Yay!
Thank you. I'm so glad.
Congratulations! Amazing! ମତେ ବହୁତ ଭଲ ଲାଗିଲା ତୁମର ଷ୍ଟୋରି ଟେଲିଂ। ଆପଣ ଯୋଉ ଏତେ କଥା କହିଲେ, I really believe in you. ମତେ ଲାଗୁଛି କି ହଜାରେ ନୁହେଁ, 10,000 କୋଟି ଟଙ୍କାର କମ୍ପାନୀ ହେବ।
Thank you. 100%, 100%.
ଆସନ୍ତୁ ଅର୍ଚ୍ଚନା ମ୍ୟାଡାମ। ଆମେ ପଚାରିବାକୁ ଚାହୁଁଛୁ ଯେ କି ଆପଣ ଚାହୁଁଛନ୍ତି କି ଅଲଗା ଟାଇଟନ୍ସ ଯୋଡ଼ି ହୁଅନ୍ତୁ କିମ୍ବା ଆପଣ ଏ କମ୍ପାନୀରେ ଏକଲା ରହିବାକୁ ଚାହୁଁଛନ୍ତି?
ଏକୁଟିଆ।
ଓ।
ବାহ!
ବହୁତ ବଢିଆ।
Congratulations Riya.
Thank you so much.
Congratulation. Please Riya ମ୍ୟାଡାମଙ୍କ ଫ୍ୟାମିଲିକୁ ଭିତରକୁ ପଠାନ୍ତୁ। ଆପଣଙ୍କ ବାପା ଆପଣ ଅଟନ୍ତି।
ଇଏ ହଉଛନ୍ତି।
ଆପଣ ସବୁ ପ୍ରଡକ୍ଟ ବ୍ୟବହାର କରିଛନ୍ତି?
ଦିଟା ପ୍ରଡକ୍ଟ ମୁଁ ଭଲ ଭାବରେ ୟୁଜ୍ କରିଛି। ଗୋଟେ ହେଉଛି ଆଖିର ତାରା ଶୋଇବା ଆଗରୁ, ଆଉ ଫେସ୍ ୱାଶ୍, ଯୋଉଟା କେବେ ମୁଁ ଲାଇଫରେ ଆଗରୁ ୟୁଜ୍ କରିନଥିଲି। ସେଇଟା କ'ଣ, ଯେବେଠୁ ପୋଷଣ ଆସିଛି ମୁଁ ସେଟାକୁ କେବେ ବି ଭୁଲି ପାରିବିନି। ବହୁତ ବଢ଼ିଆ ଜିନିଷ।
ସାର୍, ଆପଣଙ୍କୁ କିଛି ଜବରଦସ୍ତି କରାଯାଇଥିଲା କିମ୍ବା ଆପଣ ବାଧ୍ୟ ହୋଇ ଏସବୁ ୟୁଜ୍ କରିଥିଲେ?
ଫାର୍ଷ୍ଟ ଟାଇମ୍ ତ ଜବରଦସ୍ତି ହେଇଥିଲା।
ତ ରବି, ଆପଣ ବି ସବୁ ୟୁଜ୍ କରୁଥିବେ?
ବ୍ୟବହାର ଆକ୍ଚୁଆଲି ମୁଁ ଆଠରୁ କିଣିକି ନେଇ, ଇଏ ମତେ ସାମ୍ପୁଲ ହିଁ ଦିଏନି। କହେ ଯେ ତତେ ଯଦି ଦରକାର ତାହେଲେ କିଣିକି ନିଏ ୱେବସାଇଟକୁ ଯାଇକିରି।
ଆଜି ୟାଙ୍କ ଲକ୍ଷ୍ୟ ମୋ ଉପରେ ବି ଥିଲା। ମ୍ୟାମ୍, ଆପଣ କୁହନ୍ତୁ, ଆପଣଙ୍କ ଝିଅ ଆଜି ଏତେ ବଡ଼ ଜାଗାରେ ବିଜନେସ୍ ଆଇଡିଆ ନେଇକି ଆସିଲେ, ୱିମେନ୍ ସ୍ପେଶାଲ ଡେରେ ସବୁ ବିଜନେସ୍ ଆଉ ନଲେଜ ୱାର୍ଲଡର ସବୁ ମହାରଥୀଙ୍କ ସାମ୍ନାରେ ଠିଆ ହେଇଛନ୍ତି, ତାଙ୍କ ହୃଦୟ ଜିତିକି ଏତେ ବଡ଼ ଇନଭେଷ୍ଟମେଣ୍ଟ ନେଇକି ଯାଉଛନ୍ତି।
ମୁଁ ବହୁତ ଖୁସି। ଇଏ ପିଲାବେଳୁ ଯାହା କିଛି ବି ଚାହିଁଛି, ସେଇଟା ପାଇଛି।
ଓ ୱାଓ!
ଯେତେବେଳେ ସେ ମତେ କହିଲା ମ୍ୟାଥରେ ସେ ୱାର୍ଲଡ ଟପ୍ କରିକି ଦେଖେଇବ, ସେ ଟପ୍ କରିକି ହିଁ ଦେଖେଇଥିଲା।
Wow!
She said, "I go to Ivy League." ସେ ଯାହା ବି ତା ଜୀବନରେ ଚାହୁଁଛି, ସେ ସବୁ କରିକି ଦେଖଉ।
Very impressive.
ପିଲାବେଳୁ ତାର ପ୍ରତ୍ୟେକ ଇଚ୍ଛାକୁ ସେ ନିଜ ଇଚ୍ଛାରେ ହିଁ ପୁରା କରିଛି ଆଉ ସବୁ କଥାରେ ସେ ସବୁବେଳେ ଆଗରେ ହିଁ ରହିଛି। ସବୁ ଜାଗାରେ ସେ ବେଷ୍ଟ ପରଫର୍ମାନ୍ସ ଦେଇଛି ଆଉ ଆଗକୁ ବି ସେ ଏମିତି ରହିବ। ମୋ ଝିଅ ଏ ଦୁନିଆର ଗୋଟେ ନମ୍ବର 1 ଝିଅ।
ରିୟା, ରିୟା, 10,000 କୋଟି ଟଙ୍କାର କମ୍ପାନୀ ହେବ।
ମାନେ ଯେମିତି ଯେମିତି ଆପଣଙ୍କ ଗୁଣ ଆପଣଙ୍କ ମା କହୁଛନ୍ତି, ସବୁଠୁ ଅଧିକା ଖୁସି ଅର୍ଚ୍ଚନା ହେଉଛନ୍ତି। ତାଙ୍କୁ ଲାଗୁଛି ଯେ ମୁଁ ଏତେ ଭଲ ଇନଭେଷ୍ଟମେଣ୍ଟ କରିଛି। ବହୁତ ବହୁତ ଧନ୍ୟବାଦ ଏହି ମଞ୍ଚକୁ ଆସିବା ପାଇଁ ଆଉ ଆପଣଙ୍କ ଆଉ ଅର୍ଚ୍ଚନାଙ୍କ ପାର୍ଟନରସିପକୁ ବହୁତ ବହୁତ ଅଭିନନ୍ଦନ।
Thank you, thank you very much.
Thank you, thank you very
Thank you.